ବିଶ୍ୱ ଆମମାନଙ୍କର ସମସ୍ତ ସମ୍ପର୍କ ଯୋଜନା କଲ୍ୟାଣକାରକ ହେଉ। ଆପଣମାନେ ସମସ୍ତଙ୍କୁ ସଶ୍ରଦ୍ଧ ପ୍ରଣାମ। ଆଜି ଯେଉଁ ସମ୍ମାନନୀୟ ଅତିଥିମାନେ ଏ ମଞ୍ଚକୁ ମହିମାନ୍ୱିତ, ଗୌରବାନ୍ୱିତ ଗୌରବାନ୍ୱିତ କରିଛନ୍ତି, ସେ ହେଲେ ବିଶିଷ୍ଟ ବୈଦିକ ବିଦ୍ୱାନ ଇଞ୍ଜିନିୟର ପ୍ରିୟବ୍ରତ ଦାସ, ବିଦୁଷୀ ମାତା ସ୍ୱର୍ଣ୍ଣ ଦେବୀ, ବିଶିଷ୍ଟ ବୈଜ୍ଞାନିକ ଜ୍ଞାନଦେବ ମହାରଣା, ସମ୍ବାଦର ସୁଯୋଗ୍ୟ ସମ୍ମାନନୀୟ ସମ୍ପାଦିକା ତନୟା ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ବିଘ୍ନେଶ୍ୱର ସାହୁ ଓ ମୋ ମଞ୍ଚ ସମ୍ମୁଖରେ ମୋ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ସଜ୍ଜନ ବିଦ୍ୱାନ ସମସ୍ତଙ୍କୁ ମୁଁ ଶ୍ରଦ୍ଧାପୂର୍ବକ ସମ୍ମାନପୂର୍ବକ ନମନ କରୁଛି। ଆଜି ଏ ପବିତ୍ର ଦିବସର ଦୁଇଟି ବିଶେଷତ୍ୱ ରହିଛି। ଆଜି ହେଉଛି ସୃଷ୍ଟି ପ୍ରାରମ୍ଭ ଦିବସ, ଚୈତ୍ର ଶୁକ୍ଳ ପ୍ରତିପଦା। ଏ ଦିନ ଜୀବଜଗତର ସୃଷ୍ଟି ହୋଇଥାଏ ବୋଲି ଆମର ମୁନିଋଷିମାନେ, ଆମ ପୂର୍ବପୁରୁଷମାନେ ମାନି ଆସିଛନ୍ତି। ଏହି ଚୈତ୍ର ଶୁକ୍ଳ ପ୍ରତିପଦା ଆମର ରାଷ୍ଟ୍ରୀୟ ଦିବସ, ରାଷ୍ଟ୍ରୀୟ ନବବର୍ଷ ମଧ୍ୟ। ଠିକ ଏହି ଦିବସରେ ଚୈତ୍ର ଶୁକ୍ଳ ପ୍ରତିପଦାରେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ 1875ରେ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ। ଆର୍ଯ୍ୟ ସମାଜ କୌଣସି ସମ୍ପ୍ରଦାୟ ନୁହେଁ କି କୋଉ ମଠ କି ମନ୍ଦିର ନୁହେଁ। ଏହା ହେଉଛି ଏକ ସଂଗଠନ, ଏହା ହେଉଛି ଏକ ପାଠଶାଳା, ଯେଉଁଠି ବେଦ ବିଷୟରେ ଶିକ୍ଷା ଦିଆଯାଏ। ବେଦର ଆଦି କି ଅନ୍ତ ନାହିଁ। ବେଦକୁ ସ୍ୱାମୀଜୀ ତାଙ୍କର ଦର୍ଶନରେ ଲେଖିଛନ୍ତି, ବେଦ ହେଉଛି ସତ୍ୟବିଦ୍ୟାର ଗ୍ରନ୍ଥ। ବେଦକୁ ପଢିବା, ପଢାଇବା, ଶୁଣିବା, ଶୁଣାଇବା, ଶିଖିବା, ଶିଖାଇବା ଆମ ଆର୍ଯ୍ୟମାନଙ୍କର ପରମ କର୍ତ୍ତବ୍ୟ ବା ଧର୍ମ ଅଟେ। ତେବେ ଆର୍ଯ୍ୟମାନେ ସେଇମାନେ ଆର୍ଯ୍ୟ ଯେଉଁମାନେ ସଦାଚାରୀ, ଯେଉଁମାନେ ବିନୟୀ, ଯେଉଁମାନେ କର୍ମଠ, ଯେଉଁମାନେ ବୀର ଓ ବିଦ୍ୱାନ। ଏ ବେଦର ଆଦି ଓ ଅନ୍ତ ନାହିଁ। ବିଶ୍ୱର ବିଶିଷ୍ଟ ପଣ୍ଡିତମାନେ ମଧ୍ୟ ମତ ରଖିଛନ୍ତି, ସ୍ୱୀକାର କରିଛନ୍ତି, ବେଦ ହେଉଛି ପୃଥିବୀର ସର୍ବ ପୁରାତନ ଆଉ ସର୍ବପ୍ରଥମ ଗ୍ରନ୍ଥ। ତା ପୂର୍ବରୁ କୌଣସି ପୁସ୍ତକ ଥିବାର ପ୍ରମାଣ ନାହିଁ। ତେଣୁ ଆଜି ଆମର ଜୀବନ ଧାରା, ଆମର ଜନ୍ମ ଠାରୁ ମୃତ୍ୟୁ ଯାଏ, ଆମର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଯାହା କିଛି କରୁଛେ ସବୁ କିଛି ବେଦ ଆଧାରିତ। ସ୍ୱାମୀଜୀ କହୁଥିଲେ, ସ୍ୱାମୀ ଦୟାନନ୍ଦଜୀ ସ୍ପଷ୍ଟ ଭାବରେ, ମୁଁ ଯାହା କହୁଛି ଯଦି ମୋ ମତ ଆଉ ବେଦ ମତ ଭିତରେ କିଛି ଭିନ୍ନତା ଥାଏ, ତାହେଲେ ଆପଣମାନେ ବେଦ ମତକୁ ହିଁ ଗ୍ରହଣ କରନ୍ତୁ। କାରଣ ମୁଁ ବେଦ ମତ ଭଳି କିଛି ଭିନ୍ନ ମୋର କିଛି ନିଜସ୍ୱ ମତ ନାହିଁ। ଯେତେବେଳେ ଭାରତବର୍ଷ ଖଣ୍ଡ ଖଣ୍ଡ, ଅସଂସ୍କାର, କୁସଂସ୍କାର, ନାରୀ ବିରୋଧୀ ଆନ୍ଦୋଳନ, ଜାତିଭେଦ, ଏଇଭଳି ପ୍ରକାର ଗୋଟିଏ ପରିବେଶରେ ଥିଲା, ଯେତେବେଳେ ମହାଭାରତ ଯୁଦ୍ଧରେ ବହୁ ବିଦ୍ୱାନ, ବୀର, ବହୁ ନୀତି ଉପଦେଶକମାନଙ୍କର ନିଧନ ହୋଇଗଲା, ସେତେବେଳେ ଲୋକମାନେ ବେଦକୁ ଦୂରେଇ ରହିଲେ ଏବଂ ସହଜ ଏବଂ ତାଙ୍କୁ ସ୍ଲୋଗାନ ଥିବା ରାସ୍ତା ଗୁଡ଼ିକ ମାନିନେଲେ। ସେତେବେଳେ ବହୁ ପାଖଣ୍ଡ ଆଉ ତଥାକଥିତ ପଣ୍ଡିତମାନେ ବେଦକୁ ବିକୃତ କରିକି ଏହା ବେଦସମ୍ମତ କହି ଆମ ଆଗରେ ବହୁ ଭୁଲ ଆଉ ବିଭ୍ରାନ୍ତିକର ତଥ୍ୟ, ବହୁ କଳ୍ପକଳ୍ପିତ ତଥ୍ୟ ସବୁ ଥିଲେ। ସେମିତି ଏଇ ଭଗବାନଙ୍କର ବିଭିନ୍ନ, ଈଶ୍ୱରଙ୍କ ବିଭିନ୍ନ ନାମକୁ ବିଭିନ୍ନ ଭିନ୍ନ ଭିନ୍ନ ଭଗବାନଙ୍କର ପୂଜା କଲେ। ବଳି ପ୍ରଥା, ଯେମିତିକି ଗୋଟେ ବେଦୀ ଆଗରେ ପଶୁ ବଳି କିମ୍ବା ନରବଳି ବି ଦିଆଯାଉଥିଲା, ପଶୁ ପକ୍ଷୀଙ୍କୁ ବଳି ଦିଆଯିବ, ନରବଳି ଦିଆଯାଉଥିଲା। କିନ୍ତୁ ବେଦରେ ରହିଛି ଆମ ଭିତରେ ଥିବା ପଶୁତ୍ୱକୁ ବଳି ଦେବା। ସେତେବେଳେ ଯେତେବେଳେ ଆମ ଭିତରେ ଦିବ୍ୟଗୁଣ ମାନଙ୍କର ସେବା କରିବାକୁ ହେବ, ଦିବ୍ୟଗୁଣ ମାନଙ୍କର ପରିଚୟ ଆସିବ। ଏହା ଥିଲା ବେଦର ତାତ୍ତ୍ୱିକ, ଏହା ଥିଲା ବେଦର ଯଥାର୍ଥ। ସେମିତି ଜାତି ଭାବ, ଚାରି ବର୍ଣ୍ଣ ସୃଷ୍ଟି କରିଥିଲେ ଭଗବାନ, ଗୁଣ କର୍ମ ସ୍ୱଭାବ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଚତୁର୍ବର୍ଣ୍ଣ ମୟ ସୃଷ୍ଟ ଗୁଣ କର୍ମ ମୟ। ଚାରି ବର୍ଣ୍ଣ ଗୁଣ କର୍ମ ସ୍ୱଭାବ ଅନୁସାରେ ତିଆରି ହେଇଥିଲେ। ମଣିଷ କଣ କଲେ, ପାଖଣ୍ଡ ମାନେ କଣ କଲେ, ତଥାକଥିତ ପଣ୍ଡିତମାନେ କଣ କଲେ, ଜାତି ଜାତି ଭିତରେ ଆଉ ମଣିଷ ମଣିଷ ଭିତରେ ବିଭେଦ ତିଆରି କରି ମଣିଷ ଠାରୁ ମଣିଷକୁ ହିଁ ଅଲଗା କରିଦେଲେ। ସେମିତି ନାରୀ ବିରୋଧୀ ଭାବରେ, ନାରୀମାନେ କେବଳ ଭୋଗ୍ୟ ବସ୍ତୁ, ସେମାନେ କୌଣସି ଧାର୍ମିକ କାର୍ଯ୍ୟ କରିପାରିବେନି। ସେମାନେ ବେଦ ପଢୁଛନ୍ତି, ଯେଉଁ ନାରୀମାନେ ବେଦ ପଢୁଥିଲେ, ଧର୍ମ କରୁଥିଲେ, ତାଙ୍କର ଜିଭ କାଟି ଦିଆଯାଉଥିଲା, ତାଙ୍କ କାନରେ ସୀସା ଦିଆଯାଇ ବେଦ ଶୁଣିବା ପାଇଁ କାନ ବନ୍ଦ କରି ଦିଆଯାଉଥିଲା। ଏଭଳି ଭାବେ ଅନ୍ଧକାର ସବୁ କରିବେ। ସେତେବେଳେ ଭାରତବର୍ଷରେ ଥିଲା। ସ୍ୱାମୀଜୀ ସେଟାକୁ ଖଣ୍ଡନ କରିଥିଲେ। ଏପରିକି ଆମର ଆଦି ଶଙ୍କରାଚାର୍ଯ୍ୟ କହିଲେ, ନାରୀ ନରକସ୍ୟ ଦ୍ୱାର, ଢୋର ବ୍ରାହ୍ମଣ ଶୂଦ୍ର ପଶୁ ନାରୀ ଏସବୁ ତାଡ଼ିନା ଅଧିକାରୀ, ଏସବୁ ଗୋସ୍ୱାମୀ ତୁଳସୀ ଦାସ କହିଥିଲେ। ଏହାକୁ ସ୍ୱାମୀଜୀ ଭୁଲ ବୋଲି ପ୍ରମାଣିତ କରିଥିଲେ। ଆଉ ଯାହା ବେଦ ସମ୍ମତ ତାହାକୁ ଲୋକାଭିମୁଖୀ କରାଇଥିଲେ ଆର୍ଯ୍ୟ ସମାଜ ମାଧ୍ୟମରେ। ଆପଣମାନେ ଯଦି ସତ୍ୟାର୍ଥ ପ୍ରକାଶ ପଢ଼ିଥିବେ, ସ୍ୱାମୀଜୀ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ସତ୍ୟକୁ ଗ୍ରହଣ କରିବା, ଅସତ୍ୟକୁ ତ୍ୟାଗ କରିବା, ଏ ହେଉଛି ଧର୍ମ। ଧର୍ମ ହେଉଛି ମଣିଷକୁ ଉଚିତ ମୂଲ୍ୟ ଦେବା, ବିବେକ ଅନୁସାରେ କାର୍ଯ୍ୟ କରିବା, କୋଉଟା କର୍ତ୍ତବ୍ୟ, କୋଉଟା ଅକର୍ତ୍ତବ୍ୟ। ବୈଦିକ ଯୁଗକୁ ସ୍ୱାମୀଜୀ ଆପଣ ଥରେ ଫେରାଇ ଆଣିଥିଲେ ଯେ ବୈଦିକ ଯୁଗରେ ନାରୀମାନଙ୍କ ସର୍ବୋଚ୍ଚ ସମାନ ଥିଲା। ନାରୀ ବ୍ରହ୍ମା ଗୋବିନ୍ଦ କୁହାଯାଉଥିଲା, ନାରୀ ହେଉଥିଲା ଘରର ସାମଗ୍ରୀ, ନାରୀ ହେଉଥିଲା ପରିବାରର ପତାକା। ବର୍ଷ ମାନଙ୍କର ପ୍ରିୟ ଯନ୍ତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା। ଏହାକୁ ଦୃଢ଼ ଭାବରେ ସ୍ୱାମୀଜୀ ଲୋକମାନଙ୍କ ଆଗରେ ଉପସ୍ଥାପନ କରିଥିଲେ ଆର୍ଯ୍ୟ ସମାଜ ମାଧ୍ୟମରେ। ଏବଂ ଯାହା ବେଦ ବିଧିତ, ଯାହା ବେଦ ଲିଖିତ, ତାହାକୁ ବାରମ୍ବାର ସଚେତନ କରି ପାଖଣ୍ଡମାନଙ୍କର ମୁଖକୁ ବନ୍ଦ କରିଦେଇଥିଲେ ସତ, କିନ୍ତୁ ତାଙ୍କୁ ବହୁ ସଂଘର୍ଷ, ବହୁ ଦୁଃଖ କଷ୍ଟ, ନିର୍ଯାତନା ସହ୍ୟ କରିବାକୁ ପଡ଼ିଥିଲା। ଶେଷରେ ନିଜ ଜୀବନକୁ ବଳିଦାନ ମଧ୍ୟ ଦେଇଥିଲେ। ଆମକୁ ଶିଖାଇଥିଲେ ସ୍ୱାମୀଜୀ, ଲେଖିଛନ୍ତି ତାଙ୍କ ସତ୍ୟାର୍ଥ ପ୍ରକାଶରେ, ଧର୍ମ ହେଉଛି ପଞ୍ଚ ମହାଯଜ୍ଞ: ବ୍ରହ୍ମଯଜ୍ଞ, ଦେବଯଜ୍ଞ, ପିତୃଯଜ୍ଞ, ଅତିଥି ଯଜ୍ଞ, ପରିବେଶ ଯଜ୍ଞ, ଏସବୁ ହେଉଛି ପଞ୍ଚମ। ଏହାକୁ ଯଦି ପାଳନ କରନ୍ତି, ମଣିଷ ଜୀବନ ଶୃଙ୍ଖଳା ହେବ ଏବଂ ସାମାଜିକ ଜୀବନ ବି ଶୃଙ୍ଖଳା ହେବ। ସେହିପରି ତିନୋଟି ଋଣ, ଦେବଋଣ, ଋଷିଋଣ, ପିତୃଋଣ, ରଖିଥାଏ ମଣିଷ ଜୀବନକୁ ଗୋଟେ କର୍ତ୍ତବ୍ୟରେ ବାନ୍ଧି ଦେବା ପାଇଁ, ମନୁଷ୍ୟକୁ କର୍ତ୍ତବ୍ୟରେ ବାନ୍ଧି ଦେବା ପାଇଁ ତିନୋଟି ଋଣ, ଦେବଋଣ, ଋଷିଋଣ, ପିତୃଋଣର ଆମର ବେଦ ସମ୍ମତ ବୋଲି ସ୍ୱାମୀଜୀ ଆମ ଆଗରେ ଉପସ୍ଥାପିତ କରିଥିଲେ। ଆମର ବେଦ କହନ୍ତି ବସୁଧୈବ କୁଟୁମ୍ବକମ୍, ସାରା ବିଶ୍ୱ ଅଛି ପରିବାର। ଆଉ ସର୍ବେ ଭବନ୍ତୁ ସୁଖିନଃ ହେଉଛି ଆମର ମନ୍ତ୍ର। ଇଦଂ ମମ, ଆମର କିଛି ନୁହେଁ। ଗୋଟେ ଯଜୁର୍ବେଦର ମନ୍ତ୍ର ଅଛି, ଈଶାବାସ୍ୟମିଦଂ ସର୍ବଂ ଯତ୍କିଞ୍ଚ ଜଗତ୍ୟାଂ ଜଗତ୍ ତେନ ତ୍ୟକ୍ତେନ ଭୁଞ୍ଜୀଥ ମା କୃମା କୁଲସ୍ୟ ସିଦ୍ଧନମ୍। ତେଣୁ ଆମର କିଛି ନୁହେଁ, ଆମେ ଯଜ୍ଞରେ ଆହୁତି ଦେବାକୁ ଇଦଂ ମମ, ଏହା ମୋର ନୁହେଁ, ଏ ମୋର ମାନେ ରାଷ୍ଟ୍ର, ଏହା ଈଶ୍ୱରଙ୍କର, ଏହା ପରିବାର। ସେମିତି ତେନ ତ୍ୟକ୍ତେନ ଭୁଞ୍ଜୀଥା, ଆମେ ତ୍ୟାଗପୂର୍ବକ ଭୋଗ କରିବା। ସେମିତି ଆମର ବୈଦିକ ସଂସ୍କୃତି ହେଉଛି ସଂଘେ ସଂଗତି ସଂଘବତମ ସଂଘ ମନାଂସି ଜାନତାଂ ଦେବାଃ ଯଥା ପୂର୍ବಂ ସଂଯଜାନା ଉପାସତେ। ଆମେ ସମସ୍ତେ ସଂଗଠିତ ହୋଇ ଏକାଠି ପ୍ରଗତି କରିବା। ଏ ହେଉଛି ଆମର ସଂସ୍କୃତି, ଏ ହେଉଛି ଆମର ପରମ୍ପରା। ତାହାକୁ ସ୍ୱାମୀଜୀ ପୁନର୍ବାର ଆର୍ଯ୍ୟ ସମାଜ ମାଧ୍ୟମରେ ଆମମାନଙ୍କ ସମ୍ମୁଖରେ ଥୋଇଥିଲେ। ଆଉ ଆମେ ଆଜି ଯଦି କଥା କହିବାର ସ୍ୱାଧୀନତା ପାଇଛୁ, ଆଜି ଯଦି କିଛି ଯୋଉ ନାରୀମାନେ ବୈଦିକ ଯଜ୍ଞ କରୁଛନ୍ତି କିମ୍ବା ଧାର୍ମିକ କାର୍ଯ୍ୟରେ ଅଂଶଗ୍ରହଣ କରିବା ଯୋଉ ଅଧିକାର ପାଇଛନ୍ତି, ତାହାର କାରଣ ହେଉଛି ସ୍ୱାମୀ ଦୟାନନ୍ଦଜୀଙ୍କର। ନହେଲେ ନାରୀମାନଙ୍କୁ ମାନେ କୁହାଯାଉଥିଲା ପୁତ୍ର କ୍ରିୟାକୁ ଭାର୍ଯ୍ୟା। ନାରୀମାନଙ୍କ ପ୍ରୟୋଜନ କଣ ନା ପୁତ୍ର ପାଇଁ। ପୁତ୍ର ପ୍ରୟୋଜନ ପୁତ୍ର, ଏବଂ ପୁତ୍ର ପ୍ରୟୋଜନ ହେଉଛି ପିଣ୍ଡ। ଏମିତି ଅନେକ କଳ୍ପକଳ୍ପିତ କାହାଣୀ କରି ଆମକୁ ବିଭ୍ରାନ୍ତ କରି, ଆମ ଶାସ୍ତ୍ର ଗୁଡ଼ିକୁ ଅପଭ୍ରଂଶ କରି ତଥାକଥିତ ପାଖଣ୍ଡ ପଣ୍ଡିତ ମାନେ ଆମ ଆଗରେ ଥୋଇ ଆମକୁ ଗୋଟେ ପଥଭ୍ରଷ୍ଟ କରୁଥିଲେ। ସ୍ୱାମୀଜୀ ଏକମାତ୍ର ଆମକୁ ସଠିକ ରାସ୍ତା ଦେଖେଇଥିଲେ। ସେ କହିଥିଲେ କର୍ତ୍ତବ୍ୟ ପୂର୍ବକ ମନୁଷ୍ୟ କର୍ମ କଲେ, ମନୁଷ୍ୟ କର୍ମ ହେଉଛି ମଣିଷର ପ୍ରଧାନ। କର୍ମ ଅନୁସାରେ ତା ଅଧୀନ କର୍ମ କଲେ ମନୁଷ୍ୟ ଫଳ ପାଏ, କିନ୍ତୁ ଭାଗ୍ୟ କିଛି ନାହିଁ। ଅଧର୍ମ, ଧର୍ମ, କର୍ମ, କର୍ତ୍ତବ୍ୟ ସବୁ ବିଷୟରେ ସେ ଅତି ସୁନ୍ଦର ଭାବରେ ତାଙ୍କର ସତ୍ୟାର୍ଥ ପ୍ରକାଶରେ ସେ ଲେଖିଛନ୍ତି। ମୁଁ ଆଜି ଏହି ଅବସରରେ ସ୍ୱାମୀଜୀଙ୍କୁ କୋଟି କୋଟି ନମନ କରୁଛି। ଆଉ ଭୁବନେଶ୍ୱର ଆର୍ଯ୍ୟ ସମାଜ ଆଜି ଏ ଯୋଉ ସମ୍ମିଳନୀ କରିଛି, ଆଜି ସଭା କରିଛନ୍ତି, ଆମମାନେ ସମସ୍ତଙ୍କୁ ଏକାଠି କରିଛନ୍ତି। ଆଉ ଭୁବନେଶ୍ୱର ଆର୍ଯ୍ୟ ସମାଜ ଗଠନ ହେବା ପଛରେ ମୁଖ୍ୟ ଭୂମିକା ଇଞ୍ଜିନିୟର ପ୍ରିୟବ୍ରତ ଦାସଙ୍କର। ସେତେବେଳେ ଇଞ୍ଜିନିୟର ମାନଙ୍କର ଏକ ପ୍ରକାର ବିଳାସ ବ୍ୟସନ ଯୋଉ ଜୀବନ ଥିଲା, ତା ସେଠୁ ସେ ପ୍ରତ୍ୟାହାର ହୋଇ ନିଜକୁ ବେଦ ମାର୍ଗରେ ନିଜକୁ ଆଉ ସେତେବେଳେ 50 ବର୍ଷ ତଳେ ଆପଣମାନେ ଚିନ୍ତା କରୁଛନ୍ତି, ଯେତେବେଳେ ମୁଁ ଶୁଣିଲି ମୋର ଏଠି ଭଉଣୀଙ୍କ ଶ୍ୱଶୁର ପୂଜ୍ୟ ବାବା ଇଞ୍ଜିନିୟର ବ୍ରଜବନ୍ଧୁ ପଣ୍ଡା ବସିଛନ୍ତି, ସେତେବେଳେ ସେ କହନ୍ତି ଆର୍ଯ୍ୟ ସମାଜ ବେଦ କଥା, ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗେ। ମୁଁ ଛୋଟବେଳେ ପଢ଼ିଥିଲି ଯେ ଆର୍ଯ୍ୟ ସମାଜ ପ୍ରତିଷ୍ଠାତା ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସେ ଆର୍ଯ୍ୟ ସମାଜ କଣ, ଇଏ କୋଉ ଆର୍ଯ୍ୟ ସମାଜ ଯାଉଛନ୍ତି? କାରଣ ଆମେ ଏପର୍ଯ୍ୟନ୍ତ ସୁଦ୍ଧା ଅଜ୍ଞ ଥିଲୁ, କାରଣ ଆମ ଭିତରେ ସଚେତନତା ତିଆରି ନଥିଲା, ଆମେ ଜାଣିନଥିଲୁ ଆର୍ଯ୍ୟ ସମାଜ କଣ, ବେଦ କଣ। ଯେତେବେଳେ ବେଦ ପଢିବାକୁ ମୁଁ ସୁଯୋଗ ପାଇଲି, ବେଦ ବିଷୟରେ ଜାଣିଲି, ତାପରେ ମତେ ଆଉ କୌଣସି ଜିନିଷ ବି ପ୍ରଭାବିତ କରିପାରିଲା ନାହିଁ। ଏଇଟା ମୋ ନିଜସ୍ୱ ଅନୁଭବ, ଅନୁଭୂତି। ଆଉ ମୁଁ ଇଂରାଜୀ ଛାତ୍ର ହିସାବରେ ମୋ ଭିତରେ ଗୋଟେ ଅଭିମାନ ଥିଲା, ମୁଁ ଅଧିକ ଜାଣିଛି। କିନ୍ତୁ ଯେତେବେଳେ ବେଦ ପଢିଦେଲି, ମୁଁ ଜାଣିଲି ମୁଁ କିଛି ବି ଜାଣିନାହିଁ, ମୁଁ ପୁରା ଅଜ୍ଞ। ମତେ ବେଦ ପଢି ଆର୍ଯ୍ୟ ସମାଜ ସହିତ ପରିଚିତ କରେଇଥିବା ମୋର ବଡ଼ ଭଉଣୀ ସ୍ୱସ୍ତିକା ପଣ୍ଡା ଏଠି ବସିଛନ୍ତି, ତାଙ୍କ ଶ୍ୱଶୁର ଇଞ୍ଜିନିୟର ବ୍ରଜବନ୍ଧୁ ପଣ୍ଡାଙ୍କ ଅବଦାନ ମୁଁ କୃତଜ୍ଞ ତାଙ୍କ ପାଖରେ। ମୁଁ କୃତଜ୍ଞ ଯେ ଇଞ୍ଜିନିୟର ପ୍ରିୟବ୍ରତ ଦାସଙ୍କ ପାଖରେ। ସେ 50 ବର୍ଷ ତଳେ ଏଭଳି ଏକ ପରିକଳ୍ପନା କରିଥିଲେ ବେଦକୁ ପ୍ରଚାର ପ୍ରସାର କରିବା ପାଇଁ, ବେଦର ବାଣୀ ଲୋକମାନଙ୍କୁ ଶୁଣାଇବା ପାଇଁ, ସଚେତନ କରିବା ପାଇଁ, ଓଡ଼ିଶାରୁ ଅନ୍ଧବିଶ୍ୱାସ ଦୂର କରିବା ପାଇଁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଆର୍ଯ୍ୟ ସମାଜ ଗଠନ କରି ସେ ଏପର୍ଯ୍ୟନ୍ତ ଚଳାଇ ଆସୁଥିଲେ। ଏବେ 95 ବର୍ଷରେ ପଦାର୍ପଣ କଲେ ମଧ୍ୟ ସେମାନେ ବିଶ୍ୱାସ କରନ୍ତି, ବେଦରେ କୁହାଯାଇଛି ଜୀବେମ ଶରଦ ଶତମ। ମୁଁ ଆଜି କାମନା କରୁଛି ସେ ବେଷ୍ଟ ଶରଦ ଶତମ ହୁଅନ୍ତୁ, 100 ବର୍ଷରୁ ଅଧିକ ବି ସେ ଜୀବନଯାପନ କରିପାରିବେ ଆଉ ଆମମାନଙ୍କ ପାଇଁ ନୂତନ ମାର୍ଗଦର୍ଶକ ହେବେ। ଆଜି ଏ ଦିବସରେ ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି ଇଞ୍ଜିନିୟର ପ୍ରିୟବ୍ରତ ଦାସ 100 ବର୍ଷ ପର୍ଯ୍ୟନ୍ତ, କାରଣ ଆମର ଅଛି 100ଟି ଶରତ ଯେ ଜୀବେମ ଶରଦ ଶତମ, ପଶ୍ୟେମ ଶରଦ ଶତମ, ଶୃଣୁୟାମ ଶରଦ ଶତମ, ମରୀନ ଶ୍ୟାମ ଶରଦ ଶତମ, ଭୂୟଶ୍ଚ ଶରଦ ଶତମ। 100 ବର୍ଷ ପର୍ଯ୍ୟନ୍ତ ମନୁଷ୍ୟ କର୍ମ କାର୍ଯ୍ୟକ୍ଷମ ରହିପାରିବେ ଆଉ 100 ବର୍ଷରୁ ତତୋର୍ଦ୍ଧ୍ୱ ବଞ୍ଚିପାରିବେ, ତାର ପ୍ରମାଣ ହେଉଛନ୍ତି ଇଞ୍ଜିନିୟର ପ୍ରିୟବ୍ରତ ଦାସ। ସେ ବି 100 ବର୍ଷ ଜୀବନଯାପନ କରନ୍ତୁ, ଆମମାନଙ୍କୁ ନୂତନ ଦିଗ୍ଦର୍ଶନ ଦିଅନ୍ତୁ। ଆଉ ଯେଉଁ ସ୍ୱାମୀ, ମୁଁ ମୋର ବୈଦିକ ବିଚାରକୁ ଆସିବା ପୂର୍ବରୁ ମୁଁ ଜାଣିପାରୁନଥିଲି ବୈଦିକ ବିଚାର କଣ। ମୁଁ ଭାବୁଥିଲି ମୁଁ ଇଂରାଜୀ ବିଭାଗର ଛାତ୍ର ହିସାବରେ ମୁଁ ସେକ୍ସପିୟରଙ୍କୁ ପଢ଼ିଛି, ମୁଁ ଟି.ଏସ୍. ଏଲିୟଟଙ୍କୁ ପଢ଼ିଛି, ମୁଁ ଜନ୍ ଗିଟ୍ସଙ୍କୁ ପଢ଼ିଛି, ମୁଁ ଥୋମାସ ହାର୍ଡିଙ୍କୁ ପଢ଼ିଛି, ଏମାନେ ହେଉଛନ୍ତି ବିଶିଷ୍ଟ ଲେଖକ। ମୁଁ ଯେତେବେଳେ ସେ ଅହଙ୍କାର ମୋ ଭିତରେ ଥିଲା, ମୋତେ ଇଞ୍ଜିନିୟର ବ୍ରଜବନ୍ଧୁ ପଣ୍ଡା ଆଉ ତାଙ୍କ ପୁତ୍ରଟି ଅଛନ୍ତି ଚିତ୍ତରଞ୍ଜନ ପଣ୍ଡା ମୋତେ ଗୋଟେ ଲେଖା ଦେଇଥିଲେ ଡକ୍ଟର ଉମେଶ ମନ୍ତ୍ରୀଙ୍କର ହଁ ମୁଁ ଗୋମାତା କହୁଛି ବୋଉରାର ଚିଠି ବାଛୁରୀକୁ। ସେ ଲେଖାଟି ପ୍ରକାଶ କଲା ପରେ ଆପଣମାନେ ବିଶ୍ୱାସ କରିବେନି, ମୁଁ ସେତେବେଳେ ଓଡ଼ିଶାର ବିଭିନ୍ନ ପ୍ରାନ୍ତ ବୁଲି ବୁଲି ସାହିତ୍ୟ ପାଇଁ କାର୍ଯ୍ୟ କରୁଥିଲି, ବିଭିନ୍ନ ସଭା ସମିତିକି ଯାଉଥିଲି ଆଉ ଗୋଟେ ପତ୍ରିକାର ବାର୍ଷିକ ଦରକୁ ନିଜେ ସଂଗ୍ରହ କରୁଥିଲି। ସେ ଲେଖାଟି ବାହାରିଲା ପରେ ମୋତେ ପାଖାପାଖି 30-40ଟା ଚିଠି ଆସିଛି। ଆଉ ଜଣେ ମୁସଲିମ ଆଉ ଜଣେ ଖ୍ରୀଷ୍ଟିଆନ ମୋତେ ଗାଳି କରିକି ତାକୁ ଚିଠି ଲେଖିଥିଲେ। ଡକ୍ଟର ପତ୍ରୀ ସାର୍ ନାହାନ୍ତି ସତ, ମୋର ଆଜି ମନେ ପଡୁଛି, ପତ୍ରୀ ସାର୍ ମୋତେ ଆସି କହିଲେ, ବନ୍ଦନା, ତାକୁ ବୋଲ୍ଡ ଅକ୍ଷରରେ ଛାପି ଦିଅ, ଲୋକ ଜାଣନ୍ତୁ ଆମେ କେତେ ଅଜ୍ଞ ଅଛୁ ଆଉ ଆମର ଆଢୁଆଳରେ କଣ ସବୁ ଚାଲିଛି। ତେଣୁ ସେଇଠୁ ମୋ ଜୀବନର ପରିବର୍ତ୍ତନ ହେଇଥିଲା। ମୁଁ ଅନୁଭବ କଲି ଯେତେବେଳେ ସାହିତ୍ୟକୁ ଆସିଲି ଆଉ ବେଦ ବିଷୟରେ ସମ୍ପାଦକୀୟ ଲେଖିଲି, ଆଉ ଲୋକମାନଙ୍କର ଏତେ ଉତ୍ସାହ, ଏତେ ଭାବରେ ମତେ ଗୋଟେ ଯେମିତି ମୁଁ ଗୋଟେ ବହୁତ ବଡ଼ ଜ୍ଞାନୀ ବୋଲି ମତେ ଯେଉଁଭଳି ପ୍ରଶଂସା କଲେ, ମୁଁ ତାକୁ କହିପାରିବିନି। ସତ କଥା, ମୁଁ ବେଦର ମାତ୍ର ପ୍ରବେଶ କରିଛି, ବେଶୀ କିଛି ଜାଣିନାହିଁ। ମୁଁ ଏତିକି କହିବି, ମୁଁ ଆଜି ଈଶ୍ୱରଙ୍କ ନିକଟରେ କୃତଜ୍ଞ ଯେ ମୁଁ ବେଦକୁ ଜାଣିବାର ସୁଯୋଗ ପାଇଛି, ବେଦକୁ ପ୍ରବେଶ କରିବାର ସୁଯୋଗ ପାଇଛି, ବିଦ୍ୱାନମାନଙ୍କ ସହ ମିଶିବାର ସୁଯୋଗ ପାଇଛି। ଇଞ୍ଜିନିୟର ପ୍ରିୟବ୍ରତ ଦାସ, ମାତା ସ୍ୱର୍ଣ୍ଣ ଦେବୀ, ବ୍ରଜବନ୍ଧୁ ପଣ୍ଡା, ବୀରେନ୍ଦ୍ର କର ମଉସା ବସିଛନ୍ତି। ତାପରେ ସ୍ୱାମୀ ପ୍ରଣବାନନ୍ଦ ସରସ୍ୱତୀ ମତେ ବିଭିନ୍ନ ଜାଗାକୁ ନେଇଯାଇଥିଲେ। ସ୍ୱାମୀ ପ୍ରଣବାନନ୍ଦ ସରସ୍ୱତୀଙ୍କ ସହିତ ମିଶିବାର ସୁଯୋଗ ପାଇଛି। ଏଠି ବାଲ୍ମୀକି ମଉସା ବସିଛନ୍ତି, ଏଠି ମହାରାଣା ଭାଇନା, ଆମେ ତୀରତରଙ୍ଗ ତରଫରୁ ଆମେ କରୁଥିଲୁ ମିଶିକି ବୈଦିକ ଚିନ୍ତନ ମଞ୍ଚ। ପ୍ରଦୀପ ମହାରାଣା ଭାଇନା ମୋର ସହଯୋଗୀ ଏଣ୍ଟରପ୍ରେନର, ସେ ମୋଠୁ ବଡ଼, ସେ ବସିଛନ୍ତି ମୋ ସମ୍ମୁଖରେ। ଆଉ ଅନ୍ୟମାନେ ଯେଉଁମାନେ ସମସ୍ତେ ମୋର ପ୍ରିୟ ପରିଚିତ, ସମସ୍ତଙ୍କୁ ମୁଁ କୃତଜ୍ଞ ଜଣାଇବି। ଶେଷରେ ଶ୍ରୀ ବେଦର ମହାନ ବାଣୀ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଯଦି ସମସ୍ତେ ଭଲରେ ରହିବେ, ସୁଖରେ ରହିବେ, ନିରୋଗ ରହିବେ, ଦୁଃଖ କୋଉଠୁ ଆସିବ? ଏଭଳି ବାଣୀ ବିଶ୍ୱରେ କିଏ ଦେଇପାରେ? କେବଳ ଆମର ବେଦ, ଯୋଉଥିପାଇଁ ମହର୍ଷି ମନୁ କହୁଥିଲେ ସା ପ୍ରଥମା ସଂସ୍କୃତି ବିଶ୍ୱବାରା। ଆପଣମାନଙ୍କୁ ପୁଣି ଥରେ ନମନ।
ମତେ ଏ ମାଇକ୍ ଛାଡ଼ି ଯିବାକୁ ଇଚ୍ଛା ହେଉନି। ନିଜ ଭିତରେ ଥିବା ଅନେକ କୋହ ଆଉ ବେଦକୁ ନେଇକି ଅନେକ ଅନୁଭବ କହିବାକୁ ଇଚ୍ଛା ଥିଲେ ବି ସମୟର ଅଭାବ। ବିଦ୍ୱାନ ମାନେ ବସିଛନ୍ତି, ମତେ ବି ଭୟ ଅଛି ଯେ ବିଦ୍ୱାନ ମାନଙ୍କ ଗହଣରେ ବେଦ ବିଷୟରେ ପୁଣି ଆର୍ଯ୍ୟ ସମାଜ ସଭାରେ ମୁଁ ଯାହା କହିବି ମା ଆଗରେ ମାମୁଁ ଘରର କାହାଣୀ ଶୁଣିଲା ଭଳି ହବ। ତାର କିଛି କହିଲେ ତାର ସେ କିଛି ତାକୁ ଏଇଟା ଯେତେ କହିଲେ ବି ତାର ବେଦ ତ ଅନନ୍ତ, ବେଦକୁ ତ କହିହେବନି, କିନ୍ତୁ ଯାହା ଯତ୍କିଞ୍ଚିତ ଆମେ ଜାଣିଛୁ ତାକୁ ଯଦି ମୁଁ ଏଠି କହିବି, ମୁଁ ଯେମିତି ମୋ ମାକୁ ବସିକି ମୋ ମାମୁଁ ଘର କାହାଣୀ ଶୁଣୁଛି। ତେଣୁ ଆପଣମାନେ ମୋତେ କ୍ଷମା ଦେବେ, ବହୁତ ଧୈର୍ଯ୍ୟ ସହିତ ମୋ କଥାକୁ ଶୁଣିଛନ୍ତି। ଆଉ ଏଠି ବସିଛନ୍ତି ଗୋପାଳ ସାର୍, ସାର୍ଙ୍କ ସୁଯୋଗ୍ୟ ଜାମାତା, ସେ ବର୍ତ୍ତମାନ ସବୁ ଦାୟିତ୍ୱ ନେଇ ଆର୍ଯ୍ୟ ସମାଜକୁ ଆଗେଇ ନେବା ପାଇଁ ଆସିଛନ୍ତି। ଚିତ୍ତରଞ୍ଜନ ପଣ୍ଡା ଅଛନ୍ତି, ରବି ମହାନ୍ତି ଅଛନ୍ତି, ସମସ୍ତେ ଏଠି ଅଛନ୍ତି। ସମସ୍ତଙ୍କର ଅବଦାନ ଅଛି। ଯେମିତି ରାମଚନ୍ଦ୍ର ସେତୁବନ୍ଧ ବାନ୍ଧିଥିଲେ, ଗରିବ ମନୁଜ ମିଶା ଯାଏ, ସମସ୍ତେ ସେଠି କିଛି କିଛି ଅବଦାନ କରିଥିଲେ ଗୋଟିଏ ରାକ୍ଷସର ବିନାଶ ପାଇଁ। ସେମିତି ଆର୍ଯ୍ୟ ସମାଜକୁ ସୁସଂଗଠିତ, ସୁନିୟନ୍ତ୍ରିତ ଆଉ ତ୍ୱରାନ୍ୱିତ ଆହୁରି ପ୍ରଭାବଶାଳୀ ଓଡ଼ିଶାର କରିବା ପାଇଁ ଓଡ଼ିଶା ଘରେ ଘରେ ଯେମିତି ପ୍ରତି ବ୍ୟକ୍ତି, ପ୍ରତି ପରିବାର ବେଦ କଣ, ସତ୍ୟ କଣ, ଅସତ୍ୟ କଣ, ଧର୍ମ କଣ, ମାନବିକତା କଣ, ମାନବିକତାର ନୀତି ଶତକ ଆପଣ ଲେଖା ହେଇଛି। ବେଦର 10 ନିୟମ ମାନବିକତା ନୀତି ଶତକ। ଶେଷ ନିୟମ ହେଉଛି ସାମାଜିକ ସର୍ବହିତକାରୀ ନିୟମରେ ଆପଣ ପରତନ୍ତ୍ର ରହିବେ ଏବଂ ଯେତେବେଳେ ହିତକାରୀ ନିୟମରେ ସ୍ୱତନ୍ତ୍ର ରହିବେ। ଆଠୁ ଆଉ ବଡ଼ ବାର୍ତ୍ତା ପୃଥିବୀରେ କେହି ଦେଇ ନପାରନ୍ତି। ମୁଁ ଏତିକି କହିବି। ଆପଣମାନଙ୍କୁ ନମସ୍କାର। ଯଦି କିଛି ଭୁଲ ଥାଏ, ମୁଁ ଭାବୁଛି ଆପଣମାନେ ମୋତେ କ୍ଷମା କରିଦେବେ। ମୁଁ ଥରେ ବାରମ୍ବାର ସ୍ୱାମୀ ଦୟାନନ୍ଦଙ୍କୁ କୋଟି କୋଟି ନମନ କରୁଛି। ପ୍ରିୟବଦା, ଯିଏ ଆମ ପାଇଁ ମାର୍ଗଦର୍ଶକ, ଓଡ଼ିଶା ପାଇଁ, ଓଡ଼ିଶା ବାହାର ପାଇଁ ମଧ୍ୟ ବହୁ ପୁସ୍ତକ ସେ ରଚନା କରିଛନ୍ତି। ମୋର ତ ମନେ ତାଙ୍କର ମୋ ପ୍ରକାଶ ପାଇଁ ଗୁଡ଼ାଏ ପୁସ୍ତକ ଦେଇଛି। ଯୋଉ ପୁସ୍ତକର ଭଣ୍ଡାର ସିଏ, ସେ କଣ କରିଛନ୍ତି ତାଙ୍କ ଜୀବନ ଭିତରେ? ଜଣେ ଯଦି ଗୋଟେ ହଜାର ଇଞ୍ଜିନିୟର ଯଦି ଯାହା କରିପାରୁନାହାନ୍ତି, ସେ କରିଛନ୍ତି, କେବଳ ପୁସ୍ତକ କରିଛନ୍ତି, ଆଶ୍ରମ ଗଠନ କରିଛନ୍ତି, ବେଦ ଲୋକଙ୍କୁ ବେଦ ଶୁଣେଇଛନ୍ତି, ଯଜ୍ଞ କରିଛନ୍ତି, ତ ସମାଜ ପାଇଁ ବହୁତ କଲ୍ୟାଣ କରିଛନ୍ତି। ବେଦ ବାର୍ତ୍ତା ହେଉଛି ସମାଜର କଲ୍ୟାଣକାରୀ ବାର୍ତ୍ତା। ତେଣୁ ସମାଜର କଲ୍ୟାଣ ପାଇଁ ଯେଉଁମାନେ ନିଜ ଜୀବନକୁ ବାଜି ଲଗେଇ ଆଗେଇ ଆସିଛନ୍ତି, ସେଇମାନେ ସର୍ବଦା ନମନ୍ୟ, ସେମାନେ ସର୍ବଦା ପୂଜନୀୟ, ସେମାନେ ସର୍ବଦା ପୂଜ୍ୟ। ମୁଁ ସେମାନଙ୍କୁ ପୁଣି ନମନ କରୁଛି ଆଉ ସ୍ୱାମୀ ଦୟାନନ୍ଦଜୀଙ୍କୁ କୋଟି କୋଟି ନମନ କରି ରହୁଛି। ନମସ୍ତେ।